ଥରେ ମାଷ୍ଟର ଷ୍ଟ୍ରୋକ୍ ଖେଳିଗଲେ ବିଜେଡି ସୁପ୍ରିମୋ। ଦଳର ନିର୍ବାଚନୀ ଇସ୍ତାହାରରେ ପୁରୁଣା ଗୋଟି ଚଳାଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। 2024 ନିର୍ବାଚନୀ ବୈତରଣୀ ପାର କରିବାକୁ ରାଜ୍ୟର ସବୁ ବର୍ଗର ଲୋକଙ୍କୁ ଫୋକସରେ ରଖିଛି ବିଜୁ ଜନତା ଦଳ। ଏଥିପାଇଁ 9 ବିନ୍ଦୁ ବିଶିଷ୍ଟ ନିର୍ବାଚନୀ ଇସ୍ତାହାରରେ ଏପରି କିଛି ପ୍ରତିଶ୍ରୁତି ଦିଆଯାଇଛି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ତେବେ ଇସ୍ତାହାରରେ ସବୁଠୁ ଆଗରେ ରହିଛି ମାଗଣା ବିଜୁଳିର ପ୍ରତିଶ୍ରୁତି, ଯାହା ବିଜେଡି ପାଇଁ ନିର୍ବାଚନରେ ବ୍ରହ୍ମାସ୍ତ୍ର ସାଜିବ ବୋଲି କୁହାଯାଉଛି। 2 ଟଙ୍କିଆ ଚାଉଳ ଏବଂ ବିଏସ୍କେୱାଇ ଭଳି ମାଗଣା ବିଜୁଳି ଘୋଷଣା ବିଜେଡିର ବିଜୟ ପଥ ପରିଷ୍କାର କରିବ ବୋଲି ଆଲୋଚନା ଚାଲିଛି। ଅନ୍ୟପଟେ 2 ଟଙ୍କିଆ ଚାଉଳ ମଧ୍ୟ ଭୋଟରଙ୍କୁ ବିଜେଡି ପ୍ରତି ଆକୃଷ୍ଟ କରିପାରେ ବୋଲି ଆଶଙ୍କା ବଢ଼ିଛି। କାରଣ ଏହା ପୂର୍ବରୁ ମଧ୍ୟ 2008 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 ଟଙ୍କିଆ ଚାଉଳ ଯୋଜନା ଆରମ୍ଭ କରିଥିଲେ, ଯାହାର ସିଧାସଳଖ ପ୍ରଭାବ 2009 ନିର୍ବାଚନରେ ପଡ଼ିଥିଲା। ସେହିପରି 2018ରେ ବିଏସ୍କେୱାଇ ଭଳି ଜନକଲ୍ୟାଣକାରୀ ଯୋଜନାକୁ ଲୋକେ ବେଶ୍ ପସନ୍ଦ କରିଥିଲେ। କିନ୍ତୁ ସେତେବେଳେ ଏହି ଯୋଜନାରେ ଅଳ୍ପ ସଂଖ୍ୟକ ଲୋକେ ଜଡ଼ିତ ହୋଇଥିବା ବେଳେ ଚଳିତ ଘୋଷଣାପତ୍ରରେ ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି ପାଇଛି, ଯେଉଁଥିରେ ମଧ୍ୟବିତ୍ତ ପରିବାର, ସରକାରୀ କର୍ମଚାରୀଙ୍କ ସମେତ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ମଧ୍ୟ ସାମିଲ କରାଯିବ। ତେବେ ଲୋକଙ୍କ ଆବଶ୍ୟକତା ଅନୁଯାୟୀ ବିଜେଡିର ନିର୍ବାଚନୀ ଇସ୍ତାହାର ହୋଇଥିବାରୁ ଏହି ଘୋଷଣା ବିଜେଡି ପାଇଁ ଗେମ୍ ଚେଞ୍ଜର ସାଜିପାରେ ବୋଲି ସାଧାରଣରେ ଆଲୋଚନା ଜୋର। Bureau report, Rio news.